ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ବିଭୂତି ପଟ୍ଟନାୟକ, ମୁଁ ଜଣେ କ୍ରୀଡ଼ା ଶିକ୍ଷକ। ଏଜ୍ ଏ କ୍ରୀଡ଼ା ଶିକ୍ଷକ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ପୁଣି ଥରେ ଆମର ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ ହେଉଛି। ସେଥିପାଇଁ ଆଜିଠୁ ଯେଉଁ ବିଶ୍ୱକପ୍ ହକିର ଆୟୋଜନ ଆରମ୍ଭ ହେଉଛି, ସେଥିପାଇଁ ଆମର ଟିମ୍ ଇଣ୍ଡିଆକୁ ମୁଁ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ପ୍ରିୟ ବିଧାୟକ ତଥା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ପୁଣି ଥରେ ଆମ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। 2018 ମସିହାରେ ୱାର୍ଲଡ଼ କପ୍ ହେଇଥିଲା ଆମ ଓଡ଼ିଶାରେ, ତା'ର ଗ୍ରାଣ୍ଡ ସକ୍ସେସ୍ ଦେଖି ପୁଣି ଥରେ FIH ଆମର ଓଡ଼ିଶାରେ କରିବା ପାଇଁ ନିଷ୍ପତ୍ତି ନେଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। 2022 ମସିହାରେ ହେବାର ଥିଲା, ଯେହେତୁ କରୋନା ଲାଗି ହେଇପାରିଲାନି। ପୁଣି ଥରେ 2023 ମସିହାରେ ଆମର ଓଡ଼ିଶାରେ ହେଉଛି। ଅତି ଗର୍ବର କଥା, ଆମର ବିଶ୍ୱ ଦରବାରରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଯେ 1975 ମସିହାରେ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଥିଲା, କିନ୍ତୁ ତା ଆଶା କରୁଛି ଯେ ଏଇ 2023 ମସିହା ୱାର୍ଲଡ଼ କପ୍ ଇଣ୍ଡିଆ ଜିତିବ, ତା ସହିତ ଆମ ପାଇଁ ଗର୍ବ ଆଣିଦେବ। ଆଉ ସମସ୍ତେ ଆମର ହିଞ୍ଜିଳି ବାସିନ୍ଦା ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଖୁସି ଅଛନ୍ତି। ଏଠାର ପ୍ରଶାସନ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛି। ଆମର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ବୋଲି ଦେଖିବା ପାଇଁ ଲୋକମାନେ କେମିତି ଖେଳ ଦେଖିବେ, ସେଥିପାଇଁ ଗ୍ରାଉଣ୍ଡରେ ଅତି ସୁନ୍ଦର ଆୟୋଜନର ହେଇଛି ଲାଇଭ୍। ସେଥିପାଇଁ ମୁଁ ଆମର local BDO sir, executive officer, ଆମର ତହସିଲଦାର ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଏଠାରେ ବସି ଟିମ୍ ଇଣ୍ଡିଆର ଖେଳକୁ ଉପଭୋଗ କରୁଛୁ। ସେଥିପାଇଁ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏମିତି ଆୟୋଜନ କରୁଥାନ୍ତୁ ଆମ ଓଡ଼ିଶାରେ। ଆମର ଖେଳ ପାଇଁ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ସେମିତି ବଜାୟ ରହୁ। ତା ସହିତ ଆମର ବହୁତ ଗ୍ରାଉଣ୍ଡ ଲେଭେଲରୁ ବହୁତ ଖେଳାଳି ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ବହୁତ ସୁନ୍ଦର ଖେଳାଳି ପ୍ରତିଭା ବାହାରୁଛନ୍ତି। ସେଥିପାଇଁ ଖେଳ ପାଇଁ ଯେଉଁ ସୁନ୍ଦର ମନୋଭାବ, ଯେଉଁ ଚେଷ୍ଟା ପ୍ରେରଣା ଚାଲିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ।
ନମସ୍କାର, ମୁଁ ଚନ୍ଦନ କୁମାର ପାତ୍ର, ହିଞ୍ଜିଳି ବିଜେଡ଼ି ଯୁବ ସାଧାରଣ ସମ୍ପାଦକ। ଆଜି ହକି ବିଶ୍ୱକପ୍ ଆରମ୍ଭ ହୋଇଥିବାରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛୁ। ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୋଜିତ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ସହ ଶୁଭେଚ୍ଛା ଜ୍ଞାପନ କରୁଛୁ। ଓଡ଼ିଶାକୁ ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚିତ କରିଥିବାରୁ ସାରା ଓଡ଼ିଶାବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।